Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ଚଣା ମସଲା। ଚଣା ମସଲା ବନାଇବା ପାଇଁ ମୁଁ ଏଠାରେ 1 କେଜିର ଚଣା ନେଇଯାଇଥିଲି। ଚଣାକୁ ମୁଁ ଏଠି 7ରୁ 8 ଘଣ୍ଟା ଭିଜାଇ ଦେଇଥିଲି। ଚଣା ଏବେ ଆମର ଭିଜେଇ ହୋଇସାରିଛି। ତାକୁ ଆମେ ଏବେ ଗୋଟିଏ ପ୍ରେସରରେ ସିଝାଇ ଦେବା। ପ୍ରେସରରେ ସିଝାଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ମୁଁ ଏଠାରେ ଖଣ୍ଡ ଖଣ୍ଡ ହୋଇ କଟା ହୋଇଥିବା କିଛି ଆଳୁକୁ ମଧ୍ୟ ନେଇଯାଇଛି। ଏବେ ଆମେ ଚଣାକୁ ପ୍ରେସର ଲଗାଇଦେବା। ଚଣାକୁ ଆମେ ପ୍ରେସର ଭିତରେ ଏବେ ରଖିଦେଲେ। ଏବେ ଆମେ ଖଣ୍ଡ ହୋଇ ରଖିଥିବା ଆଳୁକୁ ମଧ୍ୟ ପକାଇଦେବା ଓ ତାପରେ ଘୋଡ଼ଣୀ ଦେଇ ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆମେ କିଛି ଲୁଣ ମଧ୍ୟ ଦେବା। କିଛି ଲୁଣ ଦେଇ ତାକୁ ଆମେ ସିଝାଇ ଦେବା। 2ରୁ 3ଟି ହୁଇସିଲ୍ ମାରିବା ପାଇଁ ଆମେ ଏବେ ପ୍ରେସରକୁ ଛାଡ଼ିଦେବା। ଚଣା ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ତେଲ ଦେଇଦେଲି। ତେଲକୁ ଆମେ ଏବେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ 2ରୁ 3ଟି ତେଜପତ୍ର ଦେବା। ସେଥିରେ ଆମେ ବଟା ହୋଇ ରଖିଥିବା ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇବା। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଦେବା ଓ କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ଆମେ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲାଣି। ମସଲାରେ ଆମେ ଏବେ ଚାରମଗଜ ପେଷ୍ଟକୁ ପକାଇବା ଓ କଟା ହୋଇ ରଖିଥିବା ବିଲାତି ଖଣ୍ଡକୁ ପକାଇବା ଓ ତାପରେ ଆମେ ଚଣା ମସଲାକୁ ପକାଇବା। ଏବେ ଏସବୁକୁ ମିକ୍ସ କରି ମସଲାକୁ ଆମେ ଆଉ କିଛି ସମୟ ପାଇଁ ଭଲ ଭାବରେ କଷିବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲା। ସେଥିରେ ଆମେ ସିଝା ହୋଇ ରଖିଥିବା ଚଣାକୁ ପକାଇବା। ସବୁ ଚଣାକୁ ଆମେ ଏବେ ମସଲା ସହିତ ଭଲ ଭାବରେ କଷିଦେବା। ଏହିପରି ଭାବରେ ଆମେ ଚଣାକୁ ଓ ଆଳୁକୁ ମସଲା ସହିତ ଭଲ ଭାବରେ କଷିବା। ଚଣା ଏବେ ଆମର ଭଲ ଭାବରେ କଷି ହୋଇସାରିଲା। ଝୋଳ ପ୍ରସ୍ତୁତି କରିବା ପାଇଁ ତା ଉପରେ ଆମେ କିଛି ଗରମ ପାଣି ଦେବା ଓ ତାପରେ ଆମେ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା ଓ ତାକୁ ଘୋଡ଼ଣୀ ଦେଇ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇସାରିଲା। ତରକାରୀ ମଧ୍ୟ ଏବେ ଆମର ପ୍ରସ୍ତୁତ ହୋଇଗଲା। ତା ଉପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ମୁଁ ପୁଣି ଗୋଟିଏ ନୂଆ ବ୍ଲଗ୍ ନେଇ ଆସିବି। ରଖୁଛି, ଜୟ ଜଗନ୍ନାଥ।